ତୃତୀୟ ଲିଙ୍ଗ ଅଧିକାରକୁ ନେଇ ଆଇନ ସଚେତନତା କାର୍ଯ୍ୟକ୍ରମ ତାଲୁକ ଲିଗାଲ ସର୍ଭିସ କମିଟି ପକ୍ଷରୁ ସାଲେପୁର କୋର୍ଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 10 ଜଣ ତୃତୀୟ ଲିଙ୍ଗ ଉପସ୍ଥିତ ରହିଥିଲେ। ଏଥିସହ ଏହି କାର୍ଯ୍ୟକ୍ରମରେ ଆଡିସନାଲ ଡିଷ୍ଟ୍ରିକ୍ଟ ଜଜ୍ ଶରତ ଚନ୍ଦ୍ର ଦେହୁରୀ, ସବ୍ ଜଜ୍ ପ୍ରଦୀପ ସାମଲ, ପୃଥ୍ୱୀରାଜ ପ୍ରଧାନ, କୈଳାସ ସାହୁ, ସାଲେପୁର ଓକିଲ ସଂଘର ସମସ୍ତ ଓକିଲ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। କଟକ ମାହାଙ୍ଗାରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଉଜ୍ଜ୍ୱଳା ହିତାଧିକାରୀଙ୍କ ସହ କଥା ହୋଇଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। ରାଜ୍ୟର 28ଟି ସ୍ଥାନରେ ଉଜ୍ଜ୍ୱଳା ସ୍ୱାଭିମାନ ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଉଜ୍ଜ୍ୱଳା ହିତାଧିକାରୀମାନେ ଯୋଗ ଦେଇଥିଲେ। ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସ ମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସ୍ମୃତି ଇରାନୀ ଆଲୋଚନା କରିଥିଲେ। ସେହିପରି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ସ୍ଥାନୀୟ ପଧାନପାଲି ହାଇସ୍କୁଲ ପଡ଼ିଆରେ ଆୟୋଜିତ ଉଜ୍ଜ୍ୱଳା ସ୍ୱାଭିମାନ ଉତ୍ସବରେ ଆଖପାଖ ଅଞ୍ଚଳରୁ ବହୁ ହିତାଧିକାରୀମାନେ ଯୋଗ ଦେଇଥିଲେ। ଉଜ୍ଜ୍ୱଳା ଯୋଜନା ମହିଳାଙ୍କ ସମ୍ମାନ ବଢ଼ାଇବା ସହିତ ଆର୍ଥିକ ଦୃଷ୍ଟିରୁ ମା ଭଉଣୀମାନଙ୍କୁ ଲାଭବାନ କରିପାରିଛି ବୋଲି କହିଛନ୍ତି। ଏଥିସହ ଆଜିକା ଦିନରେ 6 କୋଟି ଗରିବଙ୍କ ପାଖରେ ଉଜ୍ଜ୍ୱଳା ଗ୍ୟାସ୍ ପହଞ୍ଚି ପାରିଛି। ସେହିପରି ଓଡ଼ିଶାରେ 36 ଲକ୍ଷ ଲୋକଙ୍କ ପାଖରେ ଉଜ୍ଜ୍ୱଳା ଗ୍ୟାସ୍ ପହଞ୍ଚିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରେଙ୍ଗାଲିରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ ପଞ୍ଚାୟତ ଦୁଙ୍ଗିଆ ପଙ୍କାଲ ଗାଁରେ ସମିତି ସଭ୍ୟ ନବୀନ ପାତ୍ରଙ୍କ ନେତୃତ୍ୱରେ ଗାଁ କମିଟି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ବିଧାୟକ ରାଜୀବ ପାତ୍ର ଯୋଗ ଦେଇଥିଲେ। ଏହି ସଭାରେ ଯୋଗ ଦେବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ଗ୍ରାମବାସୀ ମଧ୍ୟ ଆସି ନିଜ ସୁବିଧା ଅସୁବିଧା ଜଣାଇଥିଲେ। ଗାଁ ଲୋକଙ୍କ ସୁବିଧା ଅସୁବିଧା ଶୁଣି ଯଥାଶୀଘ୍ର ଏହାର ସମାଧାନ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ ଛଣାପଦର ଗାଁରେ ନାମଯଜ୍ଞ ପୂଜା ଆୟୋଜିତ ହୋଇଯାଇଛି। ଏହି ପୂଜାରେ ଯୋଗ ଦେବା ପାଇଁ ଆଖପାଖ ଅଞ୍ଚଳରୁ 14ଟି ଗାଁରୁ ଗ୍ରାମବାସୀ ଯୋଗ ଦେଇଛନ୍ତି। ଶ୍ରଦ୍ଧାଳୁମାନଙ୍କ ଆଗମନକୁ ଦୃଷ୍ଟିରେ ରଖି ତାଙ୍କ ରହିବା ଓ ଖାଇବାର ବ୍ୟବସ୍ଥା କରାଯାଇଛି। 3 ଦିନ ପର୍ଯ୍ୟନ୍ତ ଚାଲିବ ଏହି ନାମଯଜ୍ଞ।
ଆମର ଏଠି ଏଇ ଯଜ୍ଞଟି, ଏଇଥର ଯଜ୍ଞଟି ଆମର 30 ତାରିଖରୁ ଅଧିବାସ ଆରମ୍ଭ ହୋଇ 1 ତାରିଖ ଦିନ ସରିବ। ଯେହେତୁ ଏଠି ଅଷ୍ଟପ୍ରହରୀ ନାମଯଜ୍ଞ ପ୍ରତି 2 ବର୍ଷରେ ଥରେ କରାଯାଉଛି। ଆମ ଗାଁର ସହଯୋଗ ସମସ୍ତଙ୍କର ଅତି ଉନ୍ନତ। ସମସ୍ତେ ଖୁବ୍ ଆଦରର ସହିତ ଏ କାର୍ଯ୍ୟରେ ଯୋଗଦାନ କରନ୍ତି ଆଉ କାର୍ଯ୍ୟଟିକୁ ସୁନ୍ଦର ଭାବରେ ସମ୍ପାଦନ ମଧ୍ୟ କରନ୍ତି। ଆଉ ସବୁ ଭାଇ ଭଉଣୀମାନଙ୍କର ସହଯୋଗକୁ ଆମର ଏଠାରେ ଅତି ସୁରୁଖୁରୁରେ ଏଇ ନାମ ସଂକୀର୍ତ୍ତନ କାମଟି 2 ବର୍ଷକୁ ଥରେ ମଧ୍ୟ ହେଉଛି।
ଏଥିସହ ଏହି ନାମଯଜ୍ଞରେ ଯୋଗଦେବା ପାଇଁ ବହୁ ବିଜ୍ଞ ପଣ୍ଡିତ ଓ ପୂଜାରୀମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ରାମ ନାମ ସହ ଶଙ୍ଖ ବାଜା କୀର୍ତ୍ତନରେ ପ୍ରକମ୍ପିତ ହୋଇ ଉଠିଛି ପରିବେଶ।
ଛଣାପଦର ଗ୍ରାମବାସୀ ତରଫରୁ ଆମେ ଅଷ୍ଟପ୍ରହରୀ ନାମଯଜ୍ଞ ଷ୍ଟାର୍ଟ ହେଇଛି, ଆମର ଆୟୋଜନ କରାଯାଇଛି। ଏଥିରେ ଆମର ପାଖାପାଖି 30 ଥଳ ନଦିଆ ଥଳକୁ ଆମେ ଡାକି ଆୟୋଜନ ଆରମ୍ଭ କରିଛୁ ଏବଂ ଏଠାରେ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରିଛୁ। ଘୃତ ଯଜ୍ଞ, ଅନ୍ନଯଜ୍ଞ, ନାମଯଜ୍ଞ, ଦୀପଯଜ୍ଞ, ଆମର ପଞ୍ଚମହାଯଜ୍ଞ ଆଜି ଅନୁଷ୍ଠିତ ହେବ। ଗତକାଲି ଆମର 29 ତାରିଖରେ ଅଧିବାସ କର୍ମ ଥିଲା। ଆଜି ଆମର 9ଟା 15 ମିନିଟରେ ନାମ ସଂକୀର୍ତ୍ତନ ଷ୍ଟାର୍ଟ ହେଇଛି ଆଉ ଏଇଟା ଆସନ୍ତାକାଲି ପର୍ଯ୍ୟନ୍ତ ଚାଲୁ ରହିବ।
କେ ନୂଆଗାଁରୁ ଅରୁଣ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଷଣ୍ଢ ଚୋରା ଚାଲାଣ କରୁଥିବା ଦୁଇ ଯୁବକ ଅଟକ ରଖିଛି ଲକ୍ଷ୍ମୀସାଗର ପୋଲିସ। ଅତି ନିର୍ମମ ଭାବେ ଷଣ୍ଢର ଗୋଡ଼ ଓ ବେକକୁ ବାନ୍ଧି ଦୁଇ ଯୁବକ ଚାଲାଣ କରୁଥିବା ସମୟରେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଥିଲେ। ଗାଡ଼ି ଚାଳକ ଦ୍ରୁତ ଗତିରେ ଗୋଟେ ସ୍କର୍ପିଓ ଗାଡ଼ିକୁ ଧକ୍କା ଦେଇ ଯାଉଥିବା ସମୟରେ ଧରାପଡ଼ିଥିଲେ। ପରେ ଗ୍ରାମବାସୀ ଗାଡ଼ି ଚାଳକକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକ ଦୁଇ ଜଣଙ୍କୁ ଅଧିକ ପଚରା ଉଚରା କରିବା ପାଇଁ ଥାନାକୁ ନେଇଯାଇଥିବା ଜଣାପଡ଼ିଛି। Bureau report, news for Odisha. Malkangiri ଜିଲ୍ଲାରେ ଜନସଂଖ୍ୟା ତୁଳନାରେ ବ୍ୟାଙ୍କ ସଂଖ୍ୟା କମ୍ ଥିବାରୁ ଏଠି ଫେଲ୍ ମାରୁଛି ସରକାରୀ ଯୋଜନା। ପ୍ରତିଦିନ ସରକାରଙ୍କ ନୂତନ ଯୋଜନାମାନ ଘୋଷଣାର ଲାଭ ଉଠାଇ ପାରୁନାହାନ୍ତି ହିତାଧିକାରୀ। କେତେବେଳେ ସରକାରୀ ବାବୁଙ୍କ ମନମୁଖୀ କାରବାର ତ ଆଉ କେତେବେଳେ ବ୍ୟାଙ୍କ ଅଧିକାରୀଙ୍କ ଜୁଲୁମ। ଆଜି ତାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ମାଲକାନଗିରି ବିଡିଓ ଅଫିସ ପରିସର ଭିତରେ ଥିବା ସେଣ୍ଟ୍ରାଲ ବ୍ୟାଙ୍କରେ ରାଜ୍ୟର 30ତମ ତଥା ଆଦିବାସୀ ବହୁଳ ଜିଲ୍ଲା ହୋଇଥିବା ବେଳେ ବିଡିଓ ଅଫିସ ପରିସର ଭିତରେ ଥିବା ସେଣ୍ଟ୍ରାଲ ବ୍ୟାଙ୍କରେ ବହୁ ହିତାଧିକାରୀଙ୍କ ଆକାଉଣ୍ଟମାନ ରହିଛି। ମାତ୍ର ବ୍ୟାଙ୍କକୁ ଆସୁଥିବା ଗ୍ରାହକ ବିଗତ 3ରୁ 4 ଦିନ ହେଲାଣି ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମର ସେ ବ୍ୟାଙ୍କରେ ବେଶୀ ଗହଳି ଅଛି। ଆମେ ଆସିକି 3-4 ଦିନ ହେଲା ଏଠି ବ୍ୟାଙ୍କରେ ସମସ୍ତେ ଆସିଛି ଟଙ୍କା ପାଇ, ହେଲେ ଆମର କିଛି କାମ ହେଉନି। ବ୍ୟାଙ୍କରେ ତାଲା ପଡ଼ିଯାଇଛି। ଆଉ ସେ ଆମର ବ୍ୟାଙ୍କ ବାଲା ବେଶୀ ହଇରାଣ କରୁଛନ୍ତି। ସବୁଦିନ ଆମେ କାମ ବନ୍ଦ ରଖିକି ଆସିଛି, ହେଲେ ଆମର କାମ କିଛି ହେଇନାହାନ୍ତି। ଆମର ATM ବି ହେଉନାହାନ୍ତି। ହେଲେ ଆମେ କ'ଣ କରିବୁ? ସବୁଦିନ ଆମେ କାମ ସାରିକି ଏଇଠି ଆସିଲେ ଆମ ଘର କାମ କିଏ କରିବେ?
ବ୍ୟାଙ୍କ ବନ୍ଦ ନଥିଲେ ବି କାମ ନକରି ଫେରିଯିବାକୁ ପଡୁଛି। ଭିତରପଟୁ ବ୍ୟାଙ୍କ କର୍ମଚାରୀ ତାଲା ଦେଉଥିବା ଦେଖିବାକୁ ମିଳୁଛି। ଗହଳି କହି ଭିତରୁ ତାଲା ଦେଉଛନ୍ତି। ଫଳରେ ବାକି ପଡୁଥିବା ଗ୍ରାହକମାନେ ହଇରାଣ ହରକତ ହେଉଛନ୍ତି। ଅନ୍ୟପଟେ ଦୈନନ୍ଦିନ ଗ୍ରାହକ ବାରମ୍ବାର ବ୍ୟାଙ୍କକୁ ଯିବା ଆସିବାରେ ଅଯଥା ଖର୍ଚ୍ଚାନ୍ତ ହେବା ସହିତ ବ୍ୟାଙ୍କ ଅଧିକାରୀଙ୍କ ଦୁର୍ବ୍ୟବହାରର ଶିକାର ହେଉଥିବା ନେଇ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଅଶାନ୍ତି ବଢୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବ୍ୟାଙ୍କ ବନ୍ଦ ନାହିଁ, କର୍ମଚାରୀ ବି ସମସ୍ତେ ଉପସ୍ଥିତ ଅଛନ୍ତି, ତେବେ ବ୍ୟାଙ୍କ କର୍ମଚାରୀଙ୍କ କାମରେ କାହିଁକି ବିଳମ୍ବ ହେଉଛି? ଅଧିକାରୀ ଆଉ ଜାଣିଶୁଣିକି ହଇରାଣ କରୁନାହାନ୍ତି ତ? ଅନ୍ୟପଟେ ବ୍ୟାଙ୍କ ସମସ୍ୟା ଓ ସାଧାରଣ ବଢୁଥିବା ଅସନ୍ତୋଷ ନେଇ ଜିଲ୍ଲା ପ୍ରଶାସନ ଅବଗତ ଥାଇ ମଧ୍ୟ ସବୁ ଜାଣି ଚୁପ୍ ରହିଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ।
ପଇସା ଉଠାଇବା ପାଇଁ ଆଇଲେ 3 ଦିନ ଯାକ ନା ନାଇଁ, ଲୋକ ହେବ ନାହିଁ, ଆଉ ବନ୍ଦ ହେଇଗଲା, ଆଉ ରିଟର୍ନ ହେଇକରି ପଳାଇଲୁ। ଏତେ ଦୂର ଯାଉ ଯାଉ ଆମର କେତେ 8ଟା ବେଳେ 7ଟା ବେଳେ ଯାଇ ଯାଇ ପହଞ୍ଚୁଛୁ। କେତେ ହଇରାଣ ହେଇଯିବୁ? ଏତେ ଲୋକ ମନ ହଇରାଣ ହେଇକରି କାନ୍ଦି କାନ୍ଦି କରି ପଳାଇଲେନି। ପଇସା ପତ୍ର କୋଉଠିଟା ଖର୍ଚ୍ଚ ହେବ? ଆଉ ପଇସା ପାଇଁ ଆସୁଛୁ, ଆଉ ରିଟର୍ନ କଲେ ଆମ ପଇସା ଦେଖ, ଅନ୍ୟ ଅନ୍ୟ ପାଖରେ ମାଗିକରି ଆମେ ଖର୍ଚ୍ଚ କରି କରି ଯାଉଛୁ।
ବ୍ୟାଙ୍କ ବାଲା ପଇସା ଦେଉନାହାନ୍ତି?
ନାଇଁ।
କାହିଁକି?
ଆଉ ଲୋକ ଭିଡ଼।
ଭିଡ଼, ବ୍ୟାଙ୍କ ବାଲା କାମ କରୁନି?
କାମ କରୁନାହାନ୍ତି ଆଉ।
ବ୍ୟାଙ୍କ ଭିତରେ ଶୋଇଛନ୍ତି?
ଆମର ଚେକ୍ କର ବୋଲେ ମଧ୍ୟ କରିବା ପାଇଁ ମଧ୍ୟ ଟ୍ରାଭେଲ କରୁଛନ୍ତି ଆଉ।
ହେଲେ ଏବେ ତମେ କ'ଣ ଚାହୁଁଛ?
ଏବେ ଆଉ କ'ଣ, ଏବେ ଦେଖିବୁ, ଆଉ ଘଣ୍ଟେ ବି ଯାକ ଦେଖିବୁ, ଆରେ ପଳାଇବୁ। ଆଉ ଆମର ଏତେ ଦୂର ଲୋକ ଆସୁଛୁ ବୋଲେ ଆଉ।
ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରିବାକୁ ସାଧାରଣରେ ଦାବି ହେଉଛି। ମାଲକାନଗିରିରୁ ଏମ୍ ଚନ୍ଦ୍ରରାଓଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ନବରଙ୍ଗପୁର ସ୍ଥିତ ମିଶନ ଶକ୍ତି କନଫରେନ୍ସ ହଲ୍ଠାରେ ଓଡ଼ିଶା ସରକାରଙ୍କ ସବୁଦିନ ଯିବା ସ୍କୁଲ କାର୍ଯ୍ୟକ୍ରମ ଲୋକକଳା ସଂଘ ଓ ଜିଲ୍ଲା ଅଧିକାରୀମାନଙ୍କ ଏକ ଦିବସୀୟ ଅଭିମୁଖୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଅଜିତ କୁମାର ମିଶ୍ର ଯୋଗ ଦେଇଥିଲେ। କିପରି ଗାଁମାନଙ୍କର ପୁଅ ଝିଅମାନେ ସବୁଦିନ ସ୍କୁଲ ଯିବେ ଓ ସ୍କୁଲ ଯିବାକୁ କିପରି ବଞ୍ଚିତ ହୋଇ ରହିବେ ନାହିଁ ଏବଂ ଅଭିଭାବକମାନେ ପିଲାଙ୍କ ଭବିଷ୍ୟତକୁ ନେଇ ତତ୍ପରତା ପ୍ରକାଶ କରିବେ, ସେ ନେଇ ଉପସ୍ଥିତ ଲୋକମାନଙ୍କୁ ସଚେତନ କରାଇବାକୁ କହିଥିଲେ। ଏଥିସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅଭିଭାବକମାନଙ୍କୁ ନିଜ ପିଲାର ଯତ୍ନ ନେବା ସହ ସେମାନଙ୍କୁ କିପରି ସ୍କୁଲ ପଠାଇବେ ସେହି ବିଷୟରେ ଉପଦେଶ ଦେଇଥିଲେ। ଅନ୍ୟପଟେ ସରକାର କଳାକାରମାନଙ୍କୁ ଅନେକ ସାହାଯ୍ୟ ସହଯୋଗ କରୁଥିବା ବେଳେ ସମସ୍ତେ ସେହି ଯୋଜନାରେ ସାମିଲ ହୋଇ ଲାଭ ଉଠାଇବାକୁ ରାଜ୍ୟ ପ୍ରୋଜେକ୍ଟ କୋଅର୍ଡିନେଟର ବାସୁଦେବ ମଲବିଷୋୟୀ ଉପସ୍ଥିତ ସମସ୍ତଙ୍କୁ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ଅବସରରେ DO Chandrashekhar Panigrahi, ADMO Sanjeev Kumar Patnaik, BO T Minati Chittaranjan ପାଣିଗ୍ରାହୀଙ୍କ ସମେତ ସମସ୍ତ ବ୍ଲକର ବିଡିଓ, ବିଇଓ ଓ ନାଟ୍ୟ କଳାକାର ସଂଘ ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ସଞ୍ଜୟ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ପଲ୍ଲୀଶ୍ରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆ ପାଲଟି ଯାଇଛି ମଥୁରା ନଗରୀ କଂସ ଦରବାର। ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ ଧନୁଯାତ୍ରା ମହୋତ୍ସବକୁ ନେଇ ଜନସାଧାରଣ ମଧ୍ୟରେ ବହୁ ଉତ୍କଣ୍ଠା ଥିବା ଦେଖିବାକୁ ମିଳିଛି। ଆଜି ଚତୁର୍ଥ ରାତିରେ ଗୋପପୁରରେ ଗୋପୀଙ୍କ ଦଧିବିକା, ଅଷ୍ଟମଲ୍ଲଙ୍କ ମୃତ୍ୟୁ ଖବର, ମଥୁରା ନରେଶ କଂସ ମହାରାଜଙ୍କ ମର୍ମାହତ ଦୃଶ୍ୟ, ଏଥିସହ କାଳିଆ ନାଗକୁ କୃଷ୍ଣ ବଳରାମଙ୍କ ଦଂଶନ କରିବା ଆଦେଶ ଦର୍ଶକକୁ ବେଶ୍ ପ୍ରଭାବିତ କରିଛି।
ଧନୁଯାତ୍ରା ମହୋତ୍ସବ କମିଟିର ସେକ୍ରେଟାରୀଙ୍କ ସହ କିଛି କଥା ହେବା, ଧନୁଯାତ୍ରାର କିଛି ବିଷୟରେ କହିବେ।
ଧନୁଯାତ୍ରା ଚାଲି ଆସୁଛେ ଆଉ ଆଖପାଖ ଅଞ୍ଚଳରୁ ଏ ଧନୁଯାତ୍ରାକେ ଦେଖବାର୍ ଲାଗି ବହୁତ ଲୋକ ସମାଗମ ହଉଛେ। ଆମର ବରଗଡ଼ ଧନୁଯାତ୍ରା ପରେ ପରେ ଆମର ଏଇ ଧନୁଯାତ୍ରା ଆମର ପାଖରୁ 2 ନମ୍ବରରେ ସ୍ଥାନ ପାଇଛେ। ଆଉ ଏ ପ୍ରକାର ଆଗକୁ ମଧ୍ୟ ଆମର ଏ ଧନୁଯାତ୍ରା ଚାଲୁ ରହବା ଆଉ ଲୋକ ଉପଭୋଗ କରବେ। 7 ଦିନ ଧରିକରି ଯେନ୍ ଧନୁଯାତ୍ରା ଚାଲୁଛେ, ସମସ୍ତ ସୁବିଧା ସମସ୍ତଙ୍କ ଲାଗି କରାଯାଇଛେ। ଏ ପ୍ରକାର ଆପଣମାନେ ଦେଖିକରି ସମସ୍ତେ ଖୁସି ହେବେ ଯେ ଆଗାମୀ ଦିନରେ ଆମର ଆହୁରି ଆହୁରି ଯେନ୍ତା ବହୁତ ଜୋରରେ ଧନୁଯାତ୍ରା ହେଇକରି ଆଗକୁ ବଢ଼ବା।
ଏତେ ଥଣ୍ଡା ହେବା ସତ୍ତ୍ୱେ ମଧ୍ୟ ହଜାର ହଜାର ଦର୍ଶକଙ୍କ ଭିଡ଼ ରହିଛି। କ'ଣ ଖାସିୟତ ଅଛି ସିନ୍ଧେକେଲା ଧନୁଯାତ୍ରାରେ, ଏ ବିଷୟରେ ଟିକେ ବୁଝିବା।
ସିନ୍ଧେକେଲା ଧନୁଯାତ୍ରା ବାକି ଧନୁଯାତ୍ରା ଅପେକ୍ଷା ଏ ଧନୁଯାତ୍ରାରେ ଅନ୍ୟତମ ଅଛେ। ସବୁ ବର୍ଷ ଭଳି ଲୋକଙ୍କର ସମାଗମ ବହୁ ବହୁ ଭାବରେ ହେଉଛି। ଆଉ ଏ ଧନୁଯାତ୍ରାରେ ଆମେ ଲୋକ ଉତ୍ସବ ଭଳିଆ ଆମର ପ୍ରତିଦିନ ନାଚ ଗୀତର ଆୟୋଜନ କରାଯାଉଛି। ଦୂର ଦୂରାନ୍ତରୁ ଲୋକ ଦେଖବାର୍ ଲାଗି ଆସନ୍। ସେଥିର୍ଲାଗି ଧନୁଯାତ୍ରାକେ ସମସ୍ତେ ଉପଭୋଗ କରବାର୍ ଲାଗି ବହୁତ
ଅନ୍ୟପଟେ ଧନୁଯାତ୍ରା ମହୋତ୍ସବକୁ ଆହୁରି ଦ୍ୱିଗୁଣିତ କରିଦେଇଥିଲା ମୀନା ବଜାର। ମୀନା ବଜାରରେ ପଡ଼ିଛି ଭଳିକି ଭଳି ଖାଦ୍ୟ ଆସର ସାଙ୍ଗକୁ ଦୋଳି, ଟ୍ରେନ୍, ବ୍ରେକ୍ ଡ୍ୟାନ୍ସର ମଜା। ଏଥିସହ ଛୋଟ ପିଲାଙ୍କ ପାଇଁ ପାଣିରେ ଡଙ୍ଗା ଚଳାଇବାର ମଜା ସମସ୍ତଙ୍କୁ ବେଶ୍ ଆକର୍ଷଣ କରିପାରିଥିଲା। 7 ଦିନ ଧରି ପାଳନ ହେବାକୁ ଥିବା ଧନୁଯାତ୍ରା ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ସିନ୍ଧେକେଲା ସରପଞ୍ଚ ନରେଶ ଅଗ୍ରୱାଲ, ଜୈନ ଜେଏମ୍ଡି ଇଂରାଜୀ ସ୍କୁଲର ସଭାପତି ଅନିଲ ଜୈନ, ଘାସି ଜୈନ, ବଣ୍ଟି ଜୈନ ପ୍ରମୁଖ ଉପସ୍ଥିତ ଥିଲେ। ସଭାପତି ବୀରେନ୍ଦ୍ର ସିଂଦେଓ, ଅନିଲ ନାୟକ, ଉମାଶଙ୍କର ତ୍ରିପାଠୀ, ଓମପ୍ରକାଶ ସାହୁ, ସନ୍ତୋଷ ରାଣା ତତ୍ତ୍ୱାବଧାନରେ ଆୟୋଜିତ ହୋଇଛି ଏହି ମହୋତ୍ସବ। ଆସନ୍ତା ଫେବୃଆରୀ 3 ତାରିଖରେ ଶେଷ ହେବ ଏହି ଧନୁଯାତ୍ରା ମହୋତ୍ସବ।
ଚାଲିଲା ଆଉ ବହୁତ ଖୁସିରେ ବହୁତ ଲୋକ ଆସିଛନ୍ ଏଇନେ। ଭିଡ଼ ଭାଡ଼ ବି ବହୁତ ସୁନ୍ଦର ଆଉ ଲୋକମାନେ ପୁରା ଦେଖୁଛନ୍। ବଜାରରେ ଯିଏ ଜାଣା କିଣିବା କଥା କିଣୁଛନ୍। ଆଉ ଗୋଟେ ଭେଟ ସାକ୍ଷାତ ହେବାର ବଢ଼ିଆ ଗୋଟେ ମାହୋଲଟେ ହେଇଛେ। ପ୍ରାୟତଃ ଆଖପାଖରୁ ସବୁ ସମସ୍ତେ ଆସିଛନ୍ ଆଉ ବହୁତ ଏନ୍ଜୟ କରୁଛନ୍ ସମସ୍ତେ।
ଏତେ ଥଣ୍ଡାରେ ବି ଏତିକି ବହୁତ ଥଣ୍ଡା ହେଉଛି, ତାହେଲେ ବି ବହୁତ ଭିଡ଼ ଅଛନ୍ତି। ଆପଣ କ'ଣ କ'ଣ ଏନ୍ଜୟ କଲେ, କ'ଣ କ'ଣ ଖାଇଲେ ଟିକେ କହିବେ?
ଥଣ୍ଡା ହେଲେ ବି ମାନେ ସମସ୍ତେ ଯେହେତୁ ଗୋଟେ ଯାତ୍ରା ଦେଖିବାର ଗୋଟେ ଖୁସି ଅଛି ସମସ୍ତଙ୍କର ଗୋଟେ, ସେଥିପାଇଁ ସେମାନେ ଆସୁଛନ୍ ଆଉ ବୁଲୁଛନ୍, ଦେଖୁଛନ୍, ଖାଉଛନ୍। ଥଣ୍ଡା ପ୍ରତି କାହାର ବି କେୟାର ନାହିଁ। ବହୁତ ବଢ଼ିଆ ହିସାବରେ ସେମାନେ ଏନ୍ଜୟ କରୁଛନ୍ ସବୁ। ଆଉ 3 ଦିନ 4 ଦିନ ଧରିକି ଲୋକମାନେ ସବୁ ମୀନା ବଜାରରେ କିଣାକିଣି କରୁଛନ୍ ସବୁ। ଆଉ ଦୋଳି ଫୋଳି ଲାଗିছে ସବୁ, ସେନେ ବି ସମସ୍ତେ ଏନ୍ଜୟ କରୁଛନ୍। ଆଉ ନିଜ ସାଙ୍ଗସାଥି ସମସ୍ତେ ଆସୁଛନ୍ ବାହାରୁ, ସମସ୍ତେ ଛୁଟିରେ ବି ସେମାନଙ୍କୁ ଭେଟ ସାକ୍ଷାତ ବି ଚାଲିଛି ଜୋରଦାର। ବହୁତ ବହୁତ ଏନ୍ଜୟ କରୁଛନ୍। ଆଉ ଏ ଯାତ୍ରା ଆଗକେ ବି ଏନ୍ତା ଚାଲୁ। ଲୋକମାନେ ବହୁତ ଏନ୍ଜୟ କରୁଛନ୍। ଏଇଟା ବହୁତ ବଢ଼ିଆ ଯାତ୍ରା।
ଧନୁଯାତ୍ରାରେ କିଛି ଅସୁବିଧା ଅଛି? ପ୍ରଶାସନର କିଛି ଅସୁବିଧା ଅଛି? କାଣା ତ୍ରୁଟି ଅଛି? ଧନୁଯାତ୍ରା କମିଟିର କିଛି ପ୍ରୋବ୍ଲେମ୍ ଅଛି?
ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ। ଧନୁଯାତ୍ରାରେ ସମସ୍ତେ ବହୁତ କୋଅପରେଟ୍ କରୁଛନ୍। ସମସ୍ତେ ପୁରା ପବ୍ଲିକ ପୁରା କୋଅପରେଟ୍।
ବଲାଙ୍ଗୀର ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥନାପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।